ସେ ଦେଖି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଦୂର ଭୋପାଳରୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଚାଲନ୍ତୁ ଆଜିର ବ୍ଲଗଟିକୁ ଆରମ୍ଭ କରିବା। ଆଜି ଆପଣମାନେ ଭାବୁଥିବେ ମୁଁ ଏମିତି କ'ଣ ବ୍ଲଗଟିକୁ ଆରମ୍ଭ କରୁଛି। ଆଜି ମୁଁ ପୂଜା କରୁଥିଲି, ମାଳ ଗୋଟେ ଗୁନ୍ଥୁଥିଲି, ସେଥିପାଇଁ ମୁଁ କିଛି କହିପାରିଲିନି। ଆଉ ଆଜି ହେଉଛି ଆମ ଆନିଭର୍ସରୀ, ସେଥିପାଇଁ ଏସବୁ ତିଆରିଆ ଚାଲିଛି। ପୂଜାପୂଜି କରିସାରିଲେ ଇଏ ମୁଁ କ୍ଷୀରି କରୁଛି, ସେଥିପାଇଁ କାଜୁ ହେରିକା ଟିକେ ଭଜାଭଜି କରୁଛି। କ୍ଷୀରି କରିବି, କ୍ଷୀରି କରିକି ଭୋଗ ଲଗେଇବି। ସେଥିପାଇଁ ସକାଳେ ତରବରରେ ଆଉ ମୁଁ କହିପାରିଲିନି। କିଏ ଜାଣିଛି ଆର ବର୍ଷ କ'ଣ ହବ କ'ଣ ନାହିଁ। ହାଁ, ଯୋଉ ବର୍ଷ ଏନ୍ଜୟ କରୁଛେ ତାକୁ ଭଲସେ ଏନ୍ଜୟ କରିବ, ସେୟା ନା ନାହିଁ? ଛୋଟୁ ସିଏ ତା କାମ ଚଲେଇଛି କ୍ୟାମେରା। ଭଲ ହେଇଛି ବାବାଙ୍କର, ଭଲ ହେଇଛି ଖାଲି ବାବାଙ୍କର, ଖାଲି ଭଲ ହେଇଛି। ମାମାକୁ କାଇଁ ବାଡ଼େଇଲ? ଇଏ ମୋତେ କହିଥିଲେ ୟାକୁ ଡିଲିଟ୍ କରିଦେବା ପାଇଁ। ମୁଁ ଜାଣି ଶୁଣିକି ପକଉଛି ଭିଡ଼ିଓକୁ କି ଏ ବାପ ପୁଅ କ୍ୟାମେରା ଆଗରେ କେମିତି ସବୁ କାମ କରୁଛନ୍ତି। ପଡ଼ିଯିବ ମୋ ପୁଅ। ଯୋଉ ଦିନ ବି ହଉ ନା ତମେ, କିନ୍ତୁ ବାପ ପୁଅଙ୍କର ଲଢ଼େଇ ଆଗ, ଲଢ଼େଇ ବାପ ପୁଅଙ୍କର ଆଗ। ହଁ, ଲଢ଼େଇ ସରୁ, ତାପରେ ଯାଇକି ତୁ ଗାଧେଇବୁ। ଆଉ କ'ଣ ସେ କାହିଁ ହେ ହେ ହେ, ନଖ କାଟି ଦେଇଛି, ତଥାପି କାଟୁଛି, କାଟୁଛି। ହାଁ, ସେପଟେ କ୍ଷୀରି ଥୁଆ ହେଇଛି, ସେପଟେ କ୍ଷୀରି ଥୁଆ ହେଇଛି, ଖାଇବ କ'ଣ କରିବ? ବାଡ଼ିଆ ବାଡ଼ିଆକ ବାପ ପୁଅ ଆରମ୍ଭ ହେଇଗଲା। ଓହୋ, ତୁ କୋଉଠି ଥିଲୁ କହିଲୁ ମାମା? ହାଁ, ମାମା ପେଟରେ ଥିଲୁ। ଗଣେଶ ବୋଲ।
ଜୟ ଶ୍ରୀରାମ।
ଆଉ ଟିକେ ଜୟ ହନୁମାନ ଜ୍ଞାନ ଗୁଣ ସାଗର ଟିକେ ବୋଲୁ।
ଜୟ ହନୁମାନ ଜ୍ଞାନ ସାଗର ବୋଲ, थोड़ा सा बोल।
ଟିକେ ବୋଲୁନୁ, ବୋଲୁନୁ ଟିକେ।
महावीर
ବିକ୍ରମ ବଜରଙ୍ଗୀ, ହଁ।
सुमति के संगी। हाँ, था ସେତିକି।
ଆଉ ଆମେ ଏବେ ଆସିକି ଭୋପାଳର ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲାଣୁ। ଦେଖାଉଛି ଆପଣଙ୍କୁ ଜଗନ୍ନାଥ ମନ୍ଦିର ଭିତର। ମନ୍ଦିର ଭିତରକୁ ପ୍ରବେଶ କରୁ କରୁ ଫାଷ୍ଟ ଗରୁଡ଼ ସ୍ତମ୍ଭ ପଡ଼ିବ। ମୋର କେଉଁଠି ଯଦି କିଛି ଭୁଲ ରହିଯାଇଥିବ ତେବେ କ୍ଷମା କରିଦେବେ। ଏଠାରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ସୁଦର୍ଶନ ଚକ୍ର ଏଠାରେ ବିରାଜମାନ କରିଛନ୍ତି। ମାଳା ଆଉ ଟିକେ ବଡ଼ ହେଇଥାନ୍ତା ବୋଧେ ନା ଛୋଟ ହେଇଗଲା। ଭୋପାଳର ଟିଟି ନଗରରେ ମନ୍ଦିରଟା ଅଛି। ଇଏ ଆମ ଘରଠୁ ଜଷ୍ଟ 10 କିଲୋମିଟର ହେବ। ପୂଜା ହେଉଛି, ସେମିତି କୁହନ୍ତି। ଏଠି ଆମର ଲକ୍ଷ୍ମୀ ମାତାଙ୍କ ମନ୍ଦିର ଅଛି। ମାତା ବିମଳା ବିରାଜମାନ କରିଛନ୍ତି। ସ୍ଥାପନା ହେଇଛି ଏବେ ଏବେ। ଆମେ ଆଗରୁ ଆସିଥିଲୁ, ଦେଖିଥିଲୁ, ମୂର୍ତ୍ତି ନଥିଲା, ସ୍ଥାପନା ହେଇନଥିଲା। ଏବେ ବୋଧେ ସ୍ଥାପନା ହେଇଛି। ଏଠି ସବୁ ପ୍ରୋଗ୍ରାମ ହେବା ପାଇଁ ଗୋଟେ ଛୋଟ ମଣ୍ଡପଟେ ଅଛି। ମୁଁ ଆ ପୂର୍ବରୁ ଆସିଥିଲି, କିନ୍ତୁ ଏଥରକୁ ବହୁତ ଜିନିଷ ସବୁ ନୂଆ ହେଇସାରିଲାଣି, ଆମେ ଦେଖିନଥିଲୁ ଯୋଉ। ଏଠି ଆମର ଓଡ଼ିଆ ପୂଜାରୀ ଜଣେ ଅଛନ୍ତି, ଯିଏକି ଆମର ଓଡ଼ିଆ ମନ୍ତ୍ର ହିସାବରେ ପୂଜା ବି କରୁଛନ୍ତି।
ନା, ଆମ ଓଡ଼ିଆ ବାଲା ଲାଗୁନାହାନ୍ତି, ଲାଗିଲେ ଭାଇ। କାହିଁକିନା ଆମର ସେଠି ପ୍ରବଳ ଜାଗା ଅଛି। ଯେଉଁ ଆମ କ୍ୱାର୍ଟର କଥା କହୁଛି, ଫିଫ୍ଥ ଲାଇନ୍ କ୍ୱାର୍ଟରରେ ପ୍ରବଳ ଜାଗା। ସେଠି ଗୋଟେ ଯଦି ଲାଗିଛି ଆମ ଓଡ଼ିଆ ବାଲା ଜାଗା, ଗୋଟେ ଏରିଆ ଗୋଟେ ବଡ଼ ନେଇଯାଆନ୍ତେ। ଏବେ ନୁହଁ, ଆସ୍ତେ ଆସ୍ତେ ଆଉ 4 ବର୍ଷ 5 ବର୍ଷ ଭିତରେ ତ ମନ୍ଦିରଟା ହେଇଯାନ୍ତା। ଲାଗୁନାହାନ୍ତି କି?
ଛୋଟୁର ତ ଆଉ କିଛି କାମ ନାହିଁ, ଯୁଆଡ଼େ ଗଲେ ଖାଲି ଦୁଷ୍ଟାମି। ଆଉ ସେ ଭାଇନାଙ୍କୁ ପଟେଇ ଦେଇକି ତାଙ୍କ ହାରମୋନିୟମ ଆଣିକି ବଜେଇଲାଣି ଆଉ।
ଶେଷରେ ଛୋଟୁର ହାତ ଧରିକି ବି ବଜେଇଲେଣି। କାନ୍ଦୁଚିଲୋ?
ପେଟ ଭିତରେ।
ପେଟ ଭିତରେ କିଏ ଅଛି?
ବେବି।
ବେବି ଅଛି? ବେବି ଆସିବ ଏଇନା?
ବାବା, ବେବିଟା।
କୋଉଠି ଅଛି? ଭାଇ ଆମର କମେଡ଼ିଆନ ରୋଲ୍ ପାଇଁ ରେଡ଼ି। ଯୋଉ ଯାତ୍ରା ପାର୍ଟି ହଉ କି ଯୋଉଥିରେ କମେଡ଼ି କରିବାର ଅଛି, ଭାଇଙ୍କୁ ଡାକନ୍ତୁ ଜଲ୍ଦି ଜଲ୍ଦି ଜଲ୍ଦି। ଧୀରେ ଧୀରେ ଚାଲ, ଧୀରେ ଧୀରେ। ତୁ ଦେଖିକି କ'ଣ ଅର୍ଡ଼ର ଦେବୁ ବା? ଅର୍ଡ଼ର ଦେଇପାରିବୁ? ଖାଲି ଚିତ୍ର ଦେଖିକି ଅର୍ଡ଼ର ଦେବୁ? ଘରେ ଆଉ କ'ଣ କହୁଥିଲୁ?
କଣ କଲୁ?
ଏଠି ଆସିକି ଆଉ କ'ଣ କହୁଛୁ? ଘରେ କ'ଣ କହୁଥିଲୁ ଖାଇବୁ ବୋଲି? ହଁ,
କିଛି ମିଳିବନି, କିଛି କହନି, ମିଳିବନି।
मुझे डोसा।
ତୁ ଆମର ଆଜି ଅର୍ଡ଼ର ଦଉଛି ନା? ଛୋଟୁ, ତୁ ଅର୍ଡ଼ର ଦେବୁ ଟି? ହଁ, ଛୋଟୁର ଆଜି ହାପି ବର୍ଥଡେ ତ ସେଇଥିପାଇଁ ଛୋଟୁ ଅର୍ଡ଼ର ଦଉଛି। ହଁ ଟି, କ'ଣ ଅର୍ଡ଼ର ଦେବୁ?
ବେଲୁନଟା।
ବେଲୁନଟା? ତୁ ବେଲୁନ ଖାଇବୁ ଏଠି?
ହଁ, ନାଇଁ, ବେଲୁନ ଖାଇବିନି ମୁଁ।
କହୁଛି ବେଲୁନଟା।
ବେଲୁନଟା ନୁହଁ, ଫୁଲେଇବି। ମୋର ଆଜି ବର୍ଥଡେ ହେଇଛି, ବର୍ଥଡେ।
ହଁ, ଏକ୍ଜାମ ଦେବାର ଅଛି। ବାବା ପୁରା ଏକ୍ଜାମ ଦେବା ପାଇଁ ପାଠ ପଢ଼ି ଚାଲିଛନ୍ତି।
ପାଠ।
ମନେ ରହିଗଲା ସବୁ? ହଁ, ପରୀକ୍ଷାରେ 100ରୁ 100? ହୋ ପାପା, ହୋ ପାପା, ପରୀକ୍ଷାରେ 100ରୁ 100?
ମୁଁ ବି ପାଠ ପଢୁଛି।
ଆମର ସବୁ ଖାଇସାରିଲାଣି, ଏବେ ଗ୍ଲାସ୍ ସବୁ ଓଲଟେଇକି ଥୋଉଛି। ଛୋଟୁ, ତୁ ଏ ପ୍ଲେଟ୍ ସଫା କରିଦେଲୁ?
रोटी बता दूं।
ନାଇଁ, ମୁଁ ସଫା କର।
ହଁ, ଆମେ ପଳେଇବୁ। କାଚ ଗ୍ଲାସ୍ ଗୋଟେ ଭାଙ୍ଗିବୁ, ବସିକି ବାସନ ସଫା କରୁଥିବୁ। ଶୁଣୁଛୁ ଟି? ରହିବୁ ଏଠି? ନାଇଁ?
ମୁଁ ଦୋସା ଖାଇବି ଆଜି।
ଆଉ ତୁ କାହିଁ ଗ୍ଲାସରେ ଦୋସା ଆସିବନି ଆଜି।
ଦୋସା ଆସିବ।
ସେ କ'ଣ ଦୋସା ଦୋସା ହଉଛି ବାପା? ହଁ, ଦୋସା ଦୋସା କ'ଣ ହଉଛି?
ତମେ ଜାଣିଥାନ୍ତ, ତମେ ତ
ନାଇଁ, ମୁଁ ଦୋସା ଖାଇବିନି। କାହିଁ ଦୋସା ଖାଇବ ଯେ କିଏ?
ଖାଇବନି ତ।
ଦୋସା ଖାଇବାନି ଆଜି, କିଛି ନୂଆ ଖାଇବା, ଠିକ ଅଛି?
ନାଇଁ, ମୁଁ ଦୋସା ଖାଇବା।
ଦୋସା ମିଳିବନି ଏଠି ଧନ।
ଦୋସା ନାହିଁ ଆଙ୍କର।
ତାଙ୍କ ପାଇଁ ନାହିଁ ଦୋସା।
ନାଇଁ, ଦୋସା ଅଛି।
କାହିଁକି, କୋଉଠି ଫଟୋ ନାହିଁ, ଦେଖୁନୁ।
ଦୋସା ଅଛି। ଏନା ଦେଖେଇବୁ ଏନା।
ବିରିୟାନୀ ଖାଇବୁନି?
ରହ, ଏନା ମୁଁ ବିରିୟାନୀ ଖାଇବିନି। ଏନା କହିଥିଲୁ ଆଜି କଣ
ଆଣିବି ନା ମସଲା ଦୋସା ଆଣିବି?
ନାଇଁ ନାଇଁ, କ'ଣ ହବ?
ଖାଇବା?
हाँ,
କ'ଣ ହବ?
इसकी बारे नहीं, इधर सर ठंडा करो पहले।
ବାବାଙ୍କୁ ହଇରାଣ କର, ଆହୁରି ହଇରାଣ କର।
ये वाला, ये वाला, ये वाला।
ये वाला, ये वाला।
Yes.
ये आ गया आपका बिरयानी, वेज बिरयानी आ गया। कौन खाएगा? खाना है ना? तुमने तो खा लिया। ये तुम्हारा प्लेट साफ है ना? खा लिया ना? क्यों?
पनीर, पनीर।
पनीर पनीर।
ये रहने दो, में हो जाएगा।
ବାବା ଆଗ ନିଜ ପ୍ଲେଟ୍ରେ ନ ବାଢ଼ିକି ଆଗ କ'ଣ ଆଜି ମୋ ପ୍ଲେଟ୍ରେ ବାଢ଼ିଲେଣି। କାହିଁକି ଘରେ ଗଲେ ବାଡ଼େଇବି ନଥିଲେ? ହଁ,
बेटा, खाओ
ଇସି ମେ ଏଇଥିରେ ଆମେ ଦି ଜଣ ଖାଇବା, ଠିକ ଅଛି? ହୁଁ, ଏଇଥିରେ ଖାଇବା।
ଏଇଟା। ଏଇଟା।
ହୁଁ।
ବିରିୟାନୀ, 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 ବିରିୟାନୀ
खाओ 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 खाओ।
ସେ
ଖାଇନା।
अबे, इसमें खाना, इसमें खाना है।
ଦେଖିଛି, ସବୁ ଦେଖିଛି ଫୋନରେ। ସିଏ ଫୋନରେ ଦେଖିଛି।
ବିରିୟାନୀ, ବିରିୟାନୀ।
ये देखो, ये ऐसे क्यों कर रहा है बेटा?
ପ୍ଲେଟ୍ ବାଡ଼େଇ ଆସି ସବୁ ଜାଣିଛି ହେଲା।
देखो, पनीर दे रहा हूँ तेरे।
ପନିର, ପନିର,
हम्म
ପନିର।
हम्म
पूरा पनीर।
ठीक है, खाओ। ये लो, खाओ।
ବାବାଙ୍କୁ ଆଜି ପରସିଆ ବନେଇ ଦେଇଛନ୍ତି। ବାବା ଖାଲି ମୋ ପ୍ଲେଟରେ କାହିଁ ସବୁ ଯାକ କରିଦେଇ ଚାଲିଛ, ତମର କାହିଁ?
हेलो, हेलो जी,
ଭଲ ଲାଗୁଛି ବିରିୟାନୀ। ହୁଁ,
इधर देखो, इधर देखो बेटा।
अच्छा लगा।
अच्छा लग रहा है? Very good.
ଖାଅ ଖାଅ ବାବା, ତୁମ ଖାଅ। ତୋର ସରୁନି। ଆମର ଫିନିଶ, ବାବାଙ୍କର ଫିନିଶ, ମୋର ଫିନିଶ।
ମୁଁ ଆଉ ଖାଇବିନି।
ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ହୁଁ,
ମୁଁ ଖାଲି ପାମ୍ପଡ଼ ଖାଇବି।
ଖାଲି ପାମ୍ପଡ଼ ଖାଇବୁ? ଖାଲି ପାମ୍ପଡ଼ କ'ଣ ଖାଆନ୍ତି?
ହଁ।
ଖାଲି ପାମ୍ପଡ଼ ଖାଆନ୍ତିନି। ଆଉ କ'ଣ ଖାଇବୁ କହ? ଇଏ ଆସିଗଲା ଆମର ପନିର ଟିକା।
ପନିର ଟିକ୍କା।
तुम खाओगे? हाँ।
अच्छा है, बहुत अच्छा है।
बहुत अच्छा है। ତାକୁ ବେଲୁନ ଦେଖାଯାଇଛି ଆଉ ସେ କ'ଣ କରିବ? ସେ ଦେଖି ଦେଖା ଯାଇଛି, ସେଇଥିପାଇଁ ବେଲୁନ ବେଲୁନ ଆଉ।
हार्ट वाला, हार्ट वाला चाहिए।
କୋଉଠି ବେଲୁନ କାଇଁ?
हार्ट वाला।
ନା, ସରିଲା, ଛୋଟୁ ଚାଲିଲା ଘରକୁ। ନା ରେ ଛୋଟୁ? କି ବାପ ପୁଅଙ୍କର ଖିଆପିଆ ସରିଗଲା, କିନ୍ତୁ ଖାଇବା ଯେହେତୁ ଝଡ଼ିନି, ସେଥିପାଇଁ ବାପ ପୁଅ ଯାତ୍ରା କରୁଛନ୍ତି। ରାତି ଆସିକି 10ଟା ବେଳ ହେଲାଣି। କାଲି ସକାଳେ ଛୋଟୁ ପୁଣି ସ୍କୁଲ ଯିବ। ଆଜି ସ୍କୁଲ ସବୁ ବନ୍ଦ କରିଛି। ସିଆଡ଼ୁ ବେଲୁନ ବି କିଣିକି ନେଇକି ଆଇଲାରି, ବେଲୁନକୁ ବି ସାଙ୍ଗେ ସାଙ୍ଗେ ଖୋଲା ବି ହେଇଗଲା। ଡ୍ରେସ୍ ଚେଞ୍ଜ ହଉନି। ଛୋଟୁ, ଆଉ କୁଆଡ଼େ ଯିବୁ କି ତୁ?
ହଁ।
ଆଉ କୁଆଡ଼େ ଯିବୁ? କୁଆଡ଼େ ଆଉ ଯିବୁ?
ନା।
ଆଉ ଡ୍ରେସ୍ ବଦଳୁନୁ ଯେ?
ଗୋଟେ।
ନାଇଁ, କୁଆଡ଼େ ଯିବୁ କହୁନୁ? ଆଉ ଟିକେ ୱାଟର ପାର୍କ ଯିବୁ?
ହଁ।
Water park?
ହଁ, ଯିବ। କାଲି ହେଇଛି, କାଲି ଯିବା ଆମେ ୱାଟର ପାର୍କ।
ନାଇଁ, ଚାଲୁନୁ ଏଇନା ରାତିରେ ଯିବା।
ନାଇଁ ବା।
ଇଏ ଥିଲା ଆମର ଛୋଟୁ ପାଗଳା। ଚୁପ୍। ଆମର ତ ଖିଆପିଆ ସବୁ ସରିଗଲା, ଆମେ ଆସି ଘରେ ପହଞ୍ଚିଗଲାଣୁ। ଆଉ ଖାଇବା ସବୁ ବହୁତ ଭଲ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି ନୂଆ ବ୍ଲଗ୍ ସହ, ସେ ପର୍ଯ୍ୟନ୍ତ ମୁଁ ରହୁଛି। Bye bye.